ଆଗରେ ରହୁ। ଆଜି ଅନେକ ପରିବାରରେ, ଅନେକ ଭାଇ ଭଉଣୀମାନଙ୍କର ଜୀବନରେ, ପୁଅ ଝିଅମାନଙ୍କର ଜୀବନରେ ସହ୍ୟ କରିବାର ଶକ୍ତି ନଥିବା ସକାଶୁ ଆଜି ଅନେକ ପରିବାର ଭାଙ୍ଗି ଯାଉଛି। ଅନେକ ପରିବାର ଆଜି ଛିନ୍ନ ଭିନ୍ନ ହେଉଛନ୍ତି। ଅନେକ ପରିବାର ଆଜି ଶାନ୍ତିରେ ବାସ କରିପାରୁନାହାନ୍ତି, କାରଣ ସହ୍ୟ କରିବାର ଶକ୍ତି ଆମମାନଙ୍କର ଜୀବନରେ ନଥିବା ସକାଶେ। ଆମେ କାହା ପାଇଁ ସହ୍ୟ କରିବା? ତାଙ୍କ ପାଇଁ। ଯେତେବେଳେ ଆପଣ ଏବଂ ମୁଁ ଈଶ୍ୱରଙ୍କର ବାକ୍ୟରେ ଚାଲୁଛୁ, ଛିଡ଼ା ହେଉଅଛୁ, ଆପଣଙ୍କୁ ମୋତେ ତଳେ ପକାଇବା ପାଇଁ, ଦୁଃଖ ଦେବା ପାଇଁ ଶୈତାନ ଅନେକ ସମସ୍ୟା ନେଇ ଆସିବ। କିନ୍ତୁ ଆମେମାନେ ପ୍ରଭୁଙ୍କ ସକାଶେ, ଆମ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭେମାନେ ସହ୍ୟ କରିବାକୁ ପଡ଼ିବ ପ୍ରତ୍ୟେକ ବିଷୟ। ଏ ଜଗତରେ ଆପଣଙ୍କୁ ମୋତେ କେହି ପରିତ୍ରାଣ ଦେଇପାରିବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ହାଲେଲୁୟା। କିଏ? ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ ଆପଣଙ୍କୁ ମୋତେ କିଏ ବି ପରିତ୍ରାଣ ଦେଇପାରିବେ ନାହିଁ, କିଏ ବି ଶାନ୍ତି ଦେଇପାରିବେ ନାହିଁ, କେହି ବି ଆନନ୍ଦ ଦେଇପାରିବେ ନାହିଁ, କିଏ ବି ଆଶୀର୍ବାଦ କରିପାରିବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ତ ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ସହ୍ୟ କରୁ। ଆମମାନଙ୍କର ଜୀବନରେ ଯଦି ସହ୍ୟ କରିବାର ଗୁଣ ନାହିଁ, ଆମେ କିଛି ବି ନାହିଁ। ଆମେ ସହ୍ୟ କରିବା ପାଇଁ ସଦା ସର୍ବଦା ପ୍ରଭୁଙ୍କ ଠାରେ ଲାଗି ରହୁ।